ହୀରାକୁଦ କମାଣ୍ଡ ଏରିଆରେ ଧାନ କିଣାବିକାରେ ଅବ୍ୟବସ୍ଥା। 24 ଦିନ ପରେ ବି ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। ଅନ୍ଧାରରେ ଅତାବିରା ଆରଏମସି ରୁସୁଡା ମାର୍କେଟ ୱାର୍ଡ। ନା ଅଛି ବିଜୁଳି, ନା ଅଛି ଆବଶ୍ୟକ ଗୋଦାମ ଗୃହ। ବିଜୁଳି ନଥିବାରୁ କମ୍ପ୍ୟୁଟର ଓ ବିଭିନ୍ନ ଉପକରଣ କାମରେ ଲାଗୁନି। ଚାଷୀଙ୍କୁ ଟୋକନ ମିଳୁନଥିବାରୁ ଧାନ କିଣାବିକା ନେଇ ବିଭ୍ରାଟ ସୃଷ୍ଟି ହୋଇଥିବା ବେଳେ ଆଉ କିଛି ଦିନ ପରେ ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆରେ ଡାଲୁଅ ଚାଷ ପାଇଁ ଚାଷୀ ପ୍ରସ୍ତୁତି ଆରମ୍ଭ କରିବେ। ହେଲେ ଏଥର ଖରିଫ ଋତୁ ଧାନ ବିକା କିଣାରେ ଅବ୍ୟବସ୍ଥା ନେଇ ଚାଷୀଙ୍କ ମନରେ ଭାଳେଣି ପଡ଼ିଲାଣି। ମାର୍କେଟ ୱାର୍ଡରେ ଅତି ମନ୍ଥର ଗତିରେ ଚାଲିଛି ଧାନ କିଣାବିକା। ଧାନ କିଣାବିକାର 24 ଦିନ ପରେ ବହୁ ଚାଷୀଙ୍କୁ ମିଳିନି ଟୋକନ। ଭିତ୍ତିଭୂମି ଓ ଗୋଦାମ ଗୃହ ଅଭାବରୁ ଅତାବିରା, ବରଗଡ଼ ଓ ପଦ୍ମପୁର ଆରଏମସି ଅଞ୍ଚଳରେ 3 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବରଗଡ଼ ଓ ଅତାବିରା ଆରଏମସି ବିଭାଗର ଚରମ ଅବହେଳା ଯୋଗୁଁ ଏବେ ବି ବହୁ ମାର୍କେଟ ୱାର୍ଡରେ ବିଜୁଳି ବ୍ୟବସ୍ଥା କରାଯାଇ ନାହିଁ। ଆଉ ବିଜୁଳି ବ୍ୟବସ୍ଥା ସଂଯୋଗ ନ ହେବାରୁ କମ୍ପ୍ୟୁଟର କାମ ହୋଇପାରୁନି। ଏଥିସହିତ ସୋନପୁର, ବରଗଡ଼ ଜିଲ୍ଲା ଶେଷରେ ଥିବା ବିଭିନ୍ନ ଧାନ ମଣ୍ଡିରେ ବେଆଇନ ଭାବେ ଓଜନ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ଆଜି ଅତାବିରା ଆରଏମସି ଅଧୀନସ୍ଥ ଖୁଣ୍ଟୁଲିପାଲି, ରୁସୁଡା ଭଳି ବିଭିନ୍ନ ମାର୍କେଟ ୱାର୍ଡକୁ ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଓଜନ ମାପକୁ ତଦାରଖ କରି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଓଜନକୁ ନେଇ ଅନିୟମିତତା ହୋଇନଥିବା ସ୍କ୍ୱାଡ ଅଧିକାରୀ କହିଛନ୍ତି। ସେପଟେ ଜିଲ୍ଲାରେ 19 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ବେଆଇନ କାରବାର ଘଟଣାର ତଦନ୍ତ କରାଯାଉଛି। ଆବଶ୍ୟକ ପ୍ରମାଣ ମିଳିବା ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ ଓ ହୀରାକୁଦ କମାଣ୍ଡ ଏରିଆରେ ଶୀଘ୍ର ଧାନ କିଣିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଚିଫ୍ ସିଏସ୍ଓ କହିଛନ୍ତି। ଏଥିସହିତ ଯୁଦ୍ଧକାଳୀନ ଭିତ୍ତିରେ ବଞ୍ଚିତ ହୋଇଥିବା ଚାଷୀଙ୍କୁ ଟୋକନ ପ୍ରଦାନ କରିବା ସହ ହୀରାକୁଦ କମାଣ୍ଡ ଏରିଆରୁ ଶୀଘ୍ର ଧାନ କିଣା ନଗଲେ ଡାଲୁଅ ଚାଷ ପ୍ରଭାବିତ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ରିଟାୟାର୍ଡ।
ରେଡ଼ି ସାର୍, ଜିଲ୍ଲା ଧାନ କିଣା ପାଖାପାଖି 25-26 ଦିନ ହେଲାଣି। ବର୍ତ୍ତମାନ ସୁଦ୍ଧା ହୀରାକୁଦ କମାଣ୍ଡର ବିଭିନ୍ନ ସ୍ଥାନରେ ଧାନ କିଣା ମଧ୍ୟ ଚାଲିଛି। ସେପଟେ ଅତାବିରା ଅଞ୍ଚଳ ରିଷିଡ଼ା, ଖୁଣ୍ଟୁଲିପାଲି, ମହୁଲପାଲି ଭଳିଆ ବିଭିନ୍ନ ସ୍ଥାନରେ ଓଜନରେ ବ୍ୟାପକ ଅନିୟମିତତା କରାଯାଉଥିବା ବେଳେ ସେଠାରେ ବିଜୁଳି ନଥିବାରୁ କମ୍ପ୍ୟୁଟର ବନ୍ଦ ହୋଇପଡ଼ିଛି, ଦ୍ୱାରା ଧାନ କିଣା ବିଭ୍ରାଟ ସୃଷ୍ଟି ହେଉଛି। ତ କ'ଣ ବର୍ତ୍ତମାନ ଅପଡେଟ୍ ରହିଛି, କ'ଣ କହିବେ ଆପଣ?
ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିସ୍ ଯୋଗାଇବାଟା ହେଉଛି ଆରଏମସି ଦ୍ୱାରା ଯୋଗାଯାଇଥାଏ। ତାପରେ ସେଟାକୁ କନଫର୍ମେସନ୍ କରିଛନ୍ତି ଆମର କୋଅପରେଟିଭ ଡିପାର୍ଟମେଣ୍ଟ କରିକି ତାର ରିପୋର୍ଟ ଦେଇଛନ୍ତି ଯେ ସବୁତକ ଏଭ୍ରିଥିଙ୍ଗ is in place. ଆଚ୍ଛା, ତଥାପି ତା ଉପରେ ମଧ୍ୟ ମୋର ଦୁଇଟା ସ୍କ୍ୱାଡ୍, ଆପଣ ଯେମିତି ଆଗରୁ ମୁଁ କହି ଆସିଛି, ରେଗୁଲାରଲି ବୁଲୁଛନ୍ତି। ଆଉ ଏଇ ଯେଉଁ ଜିନିଷଟା ଅଭିଯୋଗଟା ଆମେ ପ୍ରାପ୍ତ ହେଲା ପରେ ତାକୁ ଆମେ ଲଗେଇ ଦେଇଛୁ ଯେ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିସରେ କୋଉଠି କ'ଣ ଅଭାବ ଅଛି, ତାପରେ ରିପୋର୍ଟ କରନ୍ତୁ। ରିପୋର୍ଟ କଲା ତାପରେ ନେସେସରି ଆକ୍ସନ୍, ଯେଉଁ ଡିଫଲ୍ଟ ଅଛନ୍ତି ତା ନେସେସରି ଆକ୍ସନ୍ ହେବ।
ସେଠି ବିଜୁଳି ନଥିବାରୁ କମ୍ପ୍ୟୁଟର ଚାଲିପାରୁନି, ଯଦ୍ୱାରା ମ୍ୟାନୁଆଲ ଚାଲିଛି। ମ୍ୟାନୁଆଲ ହେବା ଦ୍ୱାରା ସେଠାରେ ଅନିୟମିତତା ହେବା।
ସେମାନଙ୍କୁ ଆମର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି ଉପରୁ ଗଭର୍ଣ୍ଣମେଣ୍ଟରୁ ଯେ ଯେଉଁଠି ବିଜୁଳି ନାହିଁ ବା କମ୍ପ୍ୟୁଟର କ'ଣ ସମସ୍ୟା ଅଛି ବା ସିମ୍ର ସମସ୍ୟା ଅଛି, ତାହେଲେ ସେ ଆଉ ଅଧିକ ଅନ୍ୟ ତାର ବିକଳ୍ପ ବ୍ୟବସ୍ଥା ନେଇପାରିବେ। ତାର ଜେନେରେଟର ନେଇପାରିବେ, ତାର ବ୍ୟାକଅପ୍ ନେଇପାରିବେ, ଯେଉଁ ଆମର ଇନଭର୍ଟର ବ୍ୟାକଅପ୍ ନେଇପାରିବେ, ସବୁ ନେଇପାରିବେ। ତା ବିକଳ୍ପ ବ୍ୟବସ୍ଥା ଅଛି। ଅଲରେଡ଼ି ସେମାନଙ୍କୁ ଆଦେଶ ଅଛି ଯେ ଯେଉଁଠି ଗୋଟେ ସିମ୍ କାମ କରୁନି ବିଏସ୍ଏନ୍ଏଲ୍ର, ଅନ୍ୟ ସିମ୍ କାମ କରୁଛି, ଏମିତି ବିକଳ୍ପ ବ୍ୟବସ୍ଥା ନେଇପାରିବେ। ତେଣୁ ସେ ଜିନିଷ ସେମାନେ ନେଇଛନ୍ତି ନା ନାହିଁ, ତାଙ୍କ ସ୍କ୍ୱାଡ୍ ତଦାରଖ କରୁଛି। ତାପରେ ଯାହା ରିପୋର୍ଟ ଆସିଲେ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁ ଓଜନରେ ଠକେଇ କରାଯାଉଥିବା ଅଭିଯୋଗ ହେଉଛି, ତାର ତଦନ୍ତ କରିବେ କି?
ନିଶ୍ଚିତ ରୂପେ ତଦନ୍ତ କରିବୁ। ସେ ସ୍ପେସିଫିକ୍ ଆଲିଗେସନ୍ ଯେଉଁଠି ଅଛି ଓଜନ ଉପରେ, ଆପଣ ତାକୁ ସେଠି ଅଟକେଇକି ରଖନ୍ତୁ। ରଖି ସାରିଲା ପରେ ଆମକୁ ଇନଭାଇଟ୍ କରନ୍ତୁ, ଆମେ ତାକୁ ଅବିଳମ୍ବେ ପହଞ୍ଚିକି ତାକୁ ସେଠି ଦୃଢ଼ ହସ୍ତରେ ଦମନ କରିବୁ। ସେଥିରେ କୌଣସି କମ୍ପ୍ରମାଇଜ୍ ନାହିଁ।
ତ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ କେତେ ଧାନ କିଣା ଆଇଲାଣି, କେତେ ଧାନ ପେଣ୍ଡିଂ ରହିଛି?
ଆମର ପାଖାପାଖି ଆମର ଗତକାଲି ସୁଦ୍ଧା 19 ଲାକ୍ସ କୁଇଣ୍ଟାଲ ଆମର କିଣା ସରିଛି। ବାକି ତ ପ୍ରୋସେସ୍ ଚାଲିଛି, ଆଗକୁ ଦେଖାଯାଉ।
ନା କହିବା। କାଣା ଆପଣଙ୍କ ନାଁଟା?
ମୋ ନାଁ ସତ୍ୟନାରାୟଣ ଗୁରାଣ୍ଡି।
କାଣା ଆପଣ ସମସ୍ୟା ଅଛି ଧାନ?
ଧାନ ବିକିବାର ସମସ୍ୟା ଟୋକନ ପ୍ରୋବ୍ଲେମ୍। ଟୋକନ ଆମେ ଦେଇଥିଲୁ, ଡେଟ୍ 9 ତାରିଖ ଦେଇଥିଲୁ, କିନ୍ତୁ ଟୋକନ ଆସିଲା ଆମକୁ 15 ତାରିଖ ଆସିଲା, କେନ୍ଟା 20 ତାରିଖ ଆଉଛି, କେନ୍ଟା 25 ତାରିଖ ଆଉଛି। ତ ଧାନଟା ଅମଳ ହେଲାନ ଆମର 9-10 ପାଖାପାଖି ହେଲାନ। ବୋଲେ ଯେତେବେଳେ ଟୋକନଟା ଆମର 15-20 ଦିନ ପରେ ଆସୁଛି, ଧାନ ଘରେ ରଖିକିରି ବେଶୀ ଇଏ ହେଉଛି। ତାପରେ ବାଦଲ ପାଗ ଲାଗି ଆମର ଢାପାର ସାଙ୍ଗରେ ଅସୁବିଧା ହେଉଛି। ଆଉ ଗୋଟେ ଆମର ହୀରାକୁଦ କମାଣ୍ଡ ଏରିଆ ଏଇଟା। ବୋଲେ ଏଇ ଅଞ୍ଚଳରେ କାଁ ହେଉଛି, ଆମର ଧାନ କାଟୁନ କାଟୁନ ସାଙ୍ଗେ ସାଙ୍ଗେ ଲେବର ପେମେଣ୍ଟ କରିକିରି ଡବଲ ଚାଷ କରବାର୍ ଲାଗି ଆମେ ରେଡ଼ି ହେଉଛୁ। ଯଦି ଆମ ଟୋକନଟା ସୁବିଧାରେ ଆସିପାରତା, ଆମେ ଜଲ୍ଦି ଧାନ ବିକିକିରି ଡାଲୁଆ ଚାଷ ଫେର ଆରମ୍ଭ କରିପାରତୁ, ଆରୁ ଫେର ନିଜର ଲେବର ପେମେଣ୍ଟ ଦେଇକରି ଚାଷବାସ ଲୋନ୍ ଫୋନ୍ ସବୁ ସୁଝିକରି ଠିକ୍ ଭାବରେ ରହିପାରତୁ।
ତ ଆଜି ସ୍କ୍ୱାଡ଼ ମାନେ ଆଇଥିଲେ।
ହଁ, ତାପରେ ଆଜି ମାର୍କେଟ ୟାର୍ଡ଼ ସ୍କ୍ୱାଡ଼ ମାନେ ଆସିଥିଲେ, ମାର୍କେଟ ପରିଦର୍ଶନ କଲେ। ଆଜ୍ଞାମାନଙ୍କୁ ଆମେ ଜଣାଲୁ ଯେ ଆମର ଟୋକନ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ଆମର ଧାନ ମାନେ ଉଠି ନାଇଁ ପାରବା।
ବାକି ଚାଷୀଙ୍କର ସମସ୍ୟା କ'ଣ ରହୁଛି? ବାକି ଚାଷୀଙ୍କ ସମସ୍ୟା କ'ଣ?
ବାକି ସମସ୍ୟା
ବାକି ଚାଷୀମାନେ ବି ଏନ୍ତା ହେଉଛି, ଟୋକନର ବେଶୀ ପ୍ରୋବ୍ଲେମଟା। ଟୋକନ ଯଦି ଆସିଲା ଧାନ ଆସିକରି ଯାଇପାରୁଛି।
ତୁମ କେତେ ଧାନ ପଡ଼ିଛି?
ମୋର 50 ବସ୍ତା ଧାନ ଅଛି ଆଉ ଟୋକନଟା ଆଜି ବାହାରିଛି।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା କାଣା କି?
ପି ଭାସ୍କର
କ'ଣ ଆଜ୍ଞା, ଆପଣଙ୍କର ଅସୁବିଧା କାଣା ଅଛି ମଣ୍ଡି?
ଅସୁବିଧା ବେଲେ ଧାନ ପଡ଼ିଛି ଆରୁ ପିପାସ୍ ମାନେ ନା ବାହାରବାର। ଏ ପିପାସ୍ ଲାଗି ଆମେ ଆସିକରି ବସବାର ପଡୁଛି।
କେତେ ଦିନ ହେଲା ଧାନ ପକାଲନ?
ଏଇଟା ହେଇଗଲା 10 ଦିନ ହେଇଗଲା।
ଟୋକନ ପାଇଲେନ?
ଟୋକନ ନା ପାଇ ଏ ଟୋକନ ଲାଗି ବିଲ୍ ବହୁତ ମୁସ୍କିଲ ହେଇଯାଉଛି। ଆରୁ ଯାଇକରି ଦାଳବା ଶେଷ ବିଲ୍ କରି ନା ପାରୁ, ଆସିକରି ତିନି ଯୁଗବାର ପଡୁଛି।
କାଣା କହିବେ ଆପଣ ଏଇଟା?
ହଁ, ଆପଣ କାଣା ଏଇଟା ତ କହୁଛି ପିପାସ୍ ନା ବାହାରବାର।
କାଣା କହିବେ?
ଏ ପିପାସ୍ ଆଇଲା ବେଲକି ଟାର୍ଗେଟ ନାଇଁ ନ।
ବାକି ଧାନ ମଣ୍ଡିରେ କେନ୍ତା ହେଉଛି?
ହଁ,
ବାକି ମଣ୍ଡିମାନଙ୍କୁ
ଧାନ ପଡ଼ି ରହିছে।
ଧାନ ପଡ଼ି ଅଛି।
କେତେ ଦିନ ଧାନ ପଲାନ?
ଏଇନେ ତ ବହୁତ ଦିନ ହେଲା ପଡ଼ିକରି ନାଇଁ।
ବାକି ମଣ୍ଡି ମାନେ ସମସ୍ୟା କାଣା?
ବାକିର ମଣ୍ଡି ବୋଲେ ଆମର ଗୁଡ଼ଭାଙ୍ଗା ମଣ୍ଡି କି ଆଇସୁ ଆମେ, ବାକିର ମଣ୍ଡି କି ତ ନାଇଁ ଯାଉ।
ଇତାର ଓଜନ।
ଓଜନରେ ଠିକ କରୁଛନ୍, ଓଜନରେ ଭୁଲ କିଛି ନାଇଁ। ମିଲବାଲା ବି ଲାଉଛନ୍। ଧାନ ବଲ୍ ନାଇଁ ଥିଲେ ଦେଖିକରି ଆଧା କେଜି କାଟିବେ, ବଲ୍ ଥିଲେ ନା କାଟବାର। ମକ୍ସର ତ ମାମୁଲି ହେ, ମକ୍ସର ତ ରୁଲ ହିସାବରେ ନେଉଛନ୍।
ତ ଆପଣ ଧାନ ଯେନ୍ ପଡ଼ୁଛି ଯେତେବେଳେ ଇନକ୍ୱାରି ହେବା କଥା ନାଇଁ?
ହଁ,
ଯେନ୍ ଧାନ ପଡ଼ିଛି ଆପଣଙ୍କର ଟୋକନ ଲାଗି, ତାର ଇନକ୍ୱାରି ହେବା କଥା କି ନାଇଁ?
ଆବାର କଥା ନା ଆବାର କି। ହଁ,
କାଣା କରିବେ ସରକାର, କାଣା କହିବେ?
କାରଣ ମୋର ପିପା ଜଲ୍ଦି ବାହାରିଲା ତ ଧାନ ଉଠବା ବୋଲେ ଏଟା କହୁଛନ୍।
ଅଭିଯୋଗ ଆପଣଙ୍କର ଓଜନ ଉପରେ ଠକେଇ ହେଉଛି ବୋଲି ଆପଣଙ୍କର ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗକୁ ଆମେ ପ୍ରତ୍ୟକ୍ଷ ଭାବରେ ସ୍କ୍ୱାଡ୍ ଦ୍ୱାରା ଭେରିଫିକେସନ୍ କରୁଅଛୁ ଏବଂ ପ୍ରତିଦିନ ମଧ୍ୟ କରାଯାଉଅଛି। ଏବଂ ଯଦି ସେମିତି କେଉଁଠି ତାର ବିସ୍ତୃତ ବା ପ୍ରକୃତ ପ୍ରମାଣ ମିଳେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ କୋଉ ମାର୍କେଟ ଆପଣ ବୁଲୁଥିଲେ?
ମୁଁ ଆପଣଙ୍କର ବର୍ତ୍ତମାନ ଆସିଲି କୁଣ୍ଠୁଲିପାଲି ମାର୍କେଟ ୟାର୍ଡ଼ରୁ ଆପଣଙ୍କର ରୁସୁଡ଼ା ମାର୍କେଟ ୟାର୍ଡ଼ରେ ପହଞ୍ଚିସାରିଛି।
କିଛି ଅନିୟମିତତା ଜଣାପଡ଼ୁଛି କି?
ନା, ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆମ ଦୃଷ୍ଟିଗୋଚର ହେଇନାହିଁ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।